ସୈନ୍ୟବାହିନୀ ହେଉଛି ଦେଶ ମାତୃକାର ସେବା, ସୁରକ୍ଷା ସହ ନାରୀମାନଙ୍କ ସୁରକ୍ଷା, ନାରୀର ସମ୍ମାନ ଜଣାଇବା ଜଣେ ଦେଶପ୍ରେମୀ ଦେଶଭକ୍ତଙ୍କ କର୍ତ୍ତବ୍ୟ। ଯବାନ ପ୍ରତ୍ୟେକ ଜାତି, ଧର୍ମ, ବର୍ଣ୍ଣକୁ ସ୍ନେହ, ପ୍ରେମ ଓ ଭକ୍ତି କରି ଭାରତୀୟ ତ୍ରିରଙ୍ଗାକୁ ଧରି ଆମେ ଜାତି, ଧର୍ମ, ବର୍ଣ୍ଣରେ ଆମେ ସଭିଏଁ ଏକ କହି ଗର୍ବ କରେ। ହେଲେ ଆମେ କହୁଛୁ ଏକ ଭାରତୀୟ ଯବାନର ଘର ଏକ ଜାତିକୁ ଘୃଣା କରି ଜଣେ ବିଧବା ନାରୀ ଦୁଇ ସନ୍ତାନକୁ ନିର୍ଯାତନା ଦେଉଥିବା ଯବାନ ପରିବାରର କାହାଣୀ।
କାଣା କି?
ମୋ ନାଁ ହେଉଛି ଲନ୍ଦ୍ରୀ ମାଝୀ। ଅଗରିଆ ଥିଲି ବି ମାଝୀ ହେଲି।
ହଁ, ଆଚ୍ଛା, ତମର ସ୍ୱାମୀ ନା?
ସ୍ୱାମୀ ନାଁ ହେଉଛି ପବିତ୍ର ମାଝୀ।
କେନ୍ ଗାଁର?
ବାବେଗୁଡ଼ା।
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 ଆଚ୍ଛା, ତମେ ଅଘ୍ରିଆ ଯେନ୍ ବୋଲୁଛ, ତମର ବାପା ମାର ଗାଁ ନା କାନା?
ଚିଚିଆ।
ଚିଚିଆ। ତମର ବାପାର ନା କାନା କି?
ମୋର ବାପା ନାଁ ତ ରସିକ।
ହଁ, ଚିଚିଆ। ଆଚ୍ଛା, ଏଇ ବାବେଗୁଡ଼ାରେ ତମର ପବିତ୍ର ତମର ସ୍ୱାମୀ କେବେ ସମ୍ପର୍କ ହେଲା?
କେବେ ସମ୍ପର୍କ ହେଲା ତ ସେମାନେ ସେ ଆମ ଗାଁକୁ ଯାଉଥିଲେ, ଯାଉଥିଲେ ଆସୁଥିଲେ। ସେ ଟାଇମ୍ରେ ଆମେ ଦୁଇ ଜଣ ସମ୍ପର୍କ ହେଲୁ। ଫୋନ୍ ନମ୍ବର ବି, ଫୋନ୍ ବି ସବୁ କିଛି ଚାଲିଲା ସେ ଟାଇମ୍ରେ। ତ ସେମାନେ କେ କଲେ।
କେନ୍ ମସିହାରେ ତମେ ମିଶିଲ?
କେନ୍ ମସିହାରେ ଏଟା ଟିକେ ନେଇ ଜାଣେ।
ନେଇ ଜାଣ? ଆଚ୍ଛା, ଆଜି ମିଶିକରି କେତେ ବର୍ଷ ହେଲା ନା?
ହେଲାନି 2012।
2012।
12।
2012ରେ ତାର ଅର୍ଥ ମିଶିଛ ଦି ଜଣ।
ହଏ।
ପବିତ୍ର ମାଝୀ ସହିତ ତମର ସ୍ୱାମୀ ସ୍ତ୍ରୀ ଗଳ।
ହଏ।
ଆଚ୍ଛା, ଗଲା ପରେ ଏଇ ବାବେଗୁଡ଼ାରେ କେତେ ଦିନ ପରେ ରହିଲ?
ବାବେଗୁଡ଼ାରେ ମୁଇଁ ଆସୁଥେଁ ଯାଉଛେଁ, ଆନା ଜାନା କରି କରି ରଖିଥିଲି ବାବେଗୁଡ଼ାରେ।
ଚିଚିଆ ଠାରୁ?
ଚିଚିଆ ଠାରୁ ବି ଚିଚିଆ, ଆମେ ଗୋଆ ବେଙ୍ଗଲୋର ଠାରୁ ଏଇନେକେ ଆସୁ।
ନାଇଁ। ସ୍ୱାମୀ ସ୍ତ୍ରୀ ଏତିକି ଯାଆସ କରୁଥିଲ?
ଯାଆସ କରୁଥିଲୁ।
ଆଚ୍ଛା, ବର୍ତ୍ତମାନ ତମର ସ୍ୱାମୀ ଘଟଣା କାଣା ହେଲା?
ଘଟଣାରେ
ମୃତ୍ୟୁବରଣ।
ମୃତ୍ୟୁବରଣ। ସେମାନେ ଗାଁରେ ଆସିଥିଲେ, ଆମେ ଗୋଆ ନେଇଥିଲୁ। ଗୋଆ ନେଇଥିଲା ସେମାନେ କହିଲେ କି ମୋର ଗୋଆକେ ଜରୁଛି, ଆମେ ଦେଖି ଯାଉଛୁ ବେଲେ ଆମକେ ଛାଡ଼ିଦେଲେ। ଗାଁକେ ଆସିଲେ, ଗାଁକେ ଆସିକରି ସେମାନେ ଆକ୍ସିଡେଣ୍ଟ ହେଲେ।
ଯାଉଥିଲେ ଆରୁ?
ନାଇଁ, ସେ ଗୋଲାମୁଡ଼ା କି ଏଠି ଫରମକେ ଯାଉଥିଲେ ଆଉ ସେମାନେ ଆକ୍ସିଡେଣ୍ଟ ହେଲେ।
ଆକ୍ସିଡେଣ୍ଟ ହେଲେ?
ବାଇକ୍ ନେ।
ମୋଟର ସାଇକେଲରେ?
ଆକ୍ସିଡେଣ୍ଟ ହେଲା।
ନିଜର ମୋଟର ସାଇକେଲ?
ନିଜର ମୋଟର ସାଇକେଲ, ତାଙ୍କର ଘରଟା। ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେଲା ପରେ ସବୁ ଛୁଲି ଯାଇଥିଲା। 3 ମାସ, 3 ମାସ ହେଲା ଆମ ପାଖକୁ ଗଲାନି। ଗଲାକେ ଆମେ କହିଲୁ, ସେ ଫାଷ୍ଟ ଆକ୍ସିଡେଣ୍ଟ ହେଲା, ସେ କହିଲା ଯେ ଆକ୍ସିଡେଣ୍ଟ ହେଲି। ଆମେ ଟିକେ କିଛି ହେବା ଆକ୍ସିଡେଣ୍ଟ କହିଲୁ। ତ ସେ ଫଟୋ ପଠେଇଦେଲା। ଫଟୋ ପଠେଇଦେଲା ତ ଏ ସବୁ ଛୁଲି ଯାଇଥିଲା। ଏତିକି ବହୁତ ଲାଗିଥିଲା, ବହୁତ ଲାଗିଥିଲା, ବହୁତ ଲାଗିଥିଲା। ତ ଗଲା ଆର୍ ଗୋଆରେ ଗୋଟେ ମାସ ଭଲ ଥିଲା, ଗୋଟେ ମାସ ଭଲ ଥିଲା। ଏଇଟା ଦୁଖୁଛି ବେଲା, ଏଇଟା ଦୁଖୁଛି ବେଲା, ଆମେ ବେଶୀ ଡାକ୍ତର ଦଉଛୁ। ତାପରେ ତ ସେ ମୁଁ ତା ମୁହଁଟା ଏତିକି ଖୋଲିଲା, ମୁଁ ବି।
ପାଟିଟା ବନ୍ଦ ହେଇଯାଉଛି।
ଏଇଟା ମୁହଁଟା ବି ଏତିକି ଖୋଲିଲା, ଏତିକି। ଖାନା ଖାଇବା ବି ସେମାନେ ଏମିତି କରି ଖାଉଥିଲେ।
ତାପରେ ମେଡ଼ିକାଲ ନେଇଥିଲ?
ତ ମେଡ଼ିକାଲ ନେଲି। ମେଡ଼ିକାଲ ନେଲି ଯେ ସେମାନେ କହିଲେ ଯେ ଆମେ ନେଇପାରୁ, ବଡ଼ା ମେଡ଼ିକାଲ ନେଇକରି ଯା କହିଲେ। ବଡ଼ା ମେଡ଼ିକାଲ ନେଇକରି ଗଲି। ସେମାନେ କହି, ମୁଁ କହିଲି ଯେ ଅପରେସନ୍ କରିଦିଅ। ସେମାନେ କହିଲେ ଯେ ତା ମୁହଁଟା ନି ଖୋଲା, କେନ୍ତାରେ ଅପରେସନ୍ କରିମୁ, ନେଇ କରିପାରୁ କହିଲେ।
ଏପରି ଏକ ଦୁଃଖଦ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗଣ୍ଡାମାର ପଞ୍ଚାୟତର ବାବେଗୁଡ଼ା ଗ୍ରାମର। ଜଣେ ଭାରତୀୟ ଯବାନ ବିଶ୍ୱନାଥ ମାଝୀଙ୍କ ବଡ଼ ଭାଇ ପବିତ୍ର ମାଝୀ ଚିଚିଆ ଗ୍ରାମର ନୀଲେନ୍ଦ୍ରୀ ଅଘରିଆଙ୍କ ସହ 2012 ମସିହାରେ ପ୍ରେମ ସମ୍ପର୍କ ଗଢ଼ି ଦୁହେଁ ପ୍ରେମ ବିବାହ କରିଥିଲେ। ତାଙ୍କ ପରିବାରର ସୁଖ ଦୁଃଖରେ ଚାଲିଯାଉଥିଲା। ସେମାନେ ସୁଦୂର ଗୋଆକୁ ଯାଇ ନିଜର ଜୀବନ ଅତିବାହିତ କରୁଥିଲେ ଏବଂ ତାଙ୍କ ଔରସରୁ ଦୁଇଟି ସନ୍ତାନ ଜନ୍ମ ହୋଇଥିଲା। ହେଲେ ସ୍ୱାମୀ ପବିତ୍ର ମାଝୀ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଗତ 2 ମାସ ତଳେ ମୃତ୍ୟୁବରଣ କରିଥିଲେ। ଶ୍ରୀ ନୀଲେନ୍ଦ୍ରୀ ମାଝୀ ନିଜ ସ୍ୱାମୀକୁ ବିଦେଶରେ ହରାଇ ଦୁଇ ଜଣ 5 ବର୍ଷର ପୁଅ ଓ 7 ବର୍ଷର ଜଣେ ଝିଅକୁ ନେଇ ଏବେ ବାବେଗୁଡ଼ା ଗ୍ରାମରେ ପହଞ୍ଚି ସ୍ୱାମୀଙ୍କ ବାପାଙ୍କୁ ଘର ଖଣ୍ଡିଏ ମାଗି ଛୁଆ ପିଲାଙ୍କୁ ରହିବା ପାଇଁ ମାଗିଥିବା ବେଳେ ତାଙ୍କୁ ପରିବାର ଲୋକେ ଜାତିଆଣ ଘୃଣା କରି ଘରେ ନ ପଶାଇ ଦେବାରୁ ଗ୍ରାମର ଏକ ଖୋଲା ଆକାଶରେ ପ୍ରହରୀ ମଣ୍ଡପରେ 5 ଦିନ ହେବ ରାତି ଦିନ ତିନି ଜଣ ଯାକ କଷ୍ଟରେ ବିତାଇବା ସହ ଗାଁର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ସହାୟତାରେ ଖାଦ୍ୟପେୟ ଯୋଗାଇ ଦେଇଥିଲେ। ଏହି ଘଟଣା 3 ଦିନ ବିତି ଯାଇଥିଲେ ମଧ୍ୟ ଗୋଳାମୁଣ୍ଡା ସିଡିପିଓ ପରିବାରଙ୍କ ନିକଟରେ ପହଞ୍ଚି ନଥିଲେ ମଧ୍ୟ ଏବଂ ଖାଦ୍ୟପେୟ ଯୋଗାଇ ନଥିବାରୁ ତିନି ଜଣ ଭୋକ ଉପାସରେ ଆଶ୍ରୟ ନେଇଥିଲେ ଏବଂ ବ୍ଲକ ପ୍ରଶାସନ ଜାଣି ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଏଭଳି ଦୁଃଖଦ ଖବରକୁ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ, ଗୋଳାମୁଣ୍ଡା ବ୍ଲକ ଡମ୍ବ ସମାଜ ବିକାଶ ପରିଷଦ ସଭାପତି ରାମକୁମାର ସେନାପତି ପହଞ୍ଚି ଏଡିଏମ୍କୁ ଜଣାଇବାରୁ ଗୋଳାମୁଣ୍ଡା ବିଡିଓ ସନ୍ଧ୍ୟାରାଣୀ ପ୍ରଧାନ, ଥାନା ଅଧିକାରୀ ଯୁଗଲ ଶବର, ଅଙ୍ଗନବାଡ଼ି ଓ ସୁପରଭାଇଜର ଏବଂ ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ। ମହିଳା ଦାବିର ନ୍ୟାୟ ଦେଇପାରିଲେ ନାହିଁ କିମ୍ବା ସମାଧାନ ହୋଇ ନ ପାରିଥିଲା। ହେଲେ ପରିତାପର ବିଷୟ ଏହିକି ଯେ ସ୍ୱର୍ଗତ ପବିତ୍ର ମାଝୀଙ୍କ ସାନ ଭାଇ ବିଶ୍ୱନାଥ ମାଝୀ ଜଣେ ଭାରତୀୟ ସୈନିକ ବିଭାଗର କାର୍ଯ୍ୟରତ ଯବାନ ହୋଇ ଜାତିଆଣ ଭାବ ଓ ଘୃଣା କରି ବିଧବା ମହିଳା ଓ ଦୁଇ ପୁଅଙ୍କୁ ଘରେ ଆଶ୍ରୟ ନ ଦେବାରୁ ତିନି ଜଣ ହନ୍ତସନ୍ତ ହେଉଛନ୍ତି।
ସାର୍, ଆପଣଙ୍କ ପରିଚୟଟି କହିବେ?
ମୋର ନାଁ ଦେବଭୂଷଣ ସାଗର, ଗ୍ରାମ ବାବେଗୁଡ଼ା।
ସାର୍, ଏ ବାବେଗୁଡ଼ା ଯେ ପବିତ୍ର ମାଝୀ ବୋଲିକରି ଜଣେ ପୁଅଟେ ଜଣେ ଚିଚିଆ ଗାଁର ଜଣେ ଝିଅକୁ ସେ ବାହା ହେଇଥିଲା, ଆଉ ବର୍ତ୍ତମାନ ତାଙ୍କ ପରିବାର ତାଙ୍କୁ ସେ ଅନାଦର କରିକି ତାଙ୍କୁ ପ୍ରବେଶ ଦେଇକରି ସେ ବର୍ତ୍ତମାନ ପହରି ମଣ୍ଡପରେ ଅଛି। ସେ ବିଷୟରେ ଆପଣ କାଣା କହିବେ ଗ୍ରାମ ବିଷୟ ହିସାବରେ?
ପ୍ରଥମେ ତ କହିବି, ସେମାନେ ଝିଅ ହେଉଛି ଚିଚିଆ ଗାଁର, ପୁଅ ହେଉଛି ବାବେଗୁଡ଼ା ଗାଁର। ଦୁଇ ଜଣ ଭଲ ପାଇକି ମାନେ ଲଭ୍ ମ୍ୟାରେଜ୍ କରିକି ଏମିତି ବାହାରେ ପଲେଇଲେ। ବାହାରେ ପଲେଇଗଲା ପରେ ସେ ମଝି ମଝିରେ ଆସୁଥିଲେ ଦୁଇ ଜଣ। ସେ ପବିତ୍ର ମାଝିଟା ତା ବାପା ଘରକୁ ଯାଉଥିଲା। ସେ ଝିଅଟା ଆସିକି ବି ଗୋଟେ ଗାଁରେ ରହୁଥିଲା, କିନ୍ତୁ ଅନ୍ୟ ଘରେ ରହୁଥିଲା ଆସିକି। ସେଟା ମୁଁ ନାଁ ମେନସନ୍ କରିବିନି। କିନ୍ତୁ ସେ ଆସିକି ତାର ବାପା ଘରକୁ ସଦାସର୍ବଦା ଯାଏ। ତାପରେ ନେକ୍ସଟ ଟାଇମ୍ ଆସିଲା ପରେ ତାକୁ ପରବର୍ତ୍ତୀ ସମୟରେ ଗୋଟେ ଆକ୍ସିଡେଣ୍ଟ ହେଲା। ଗୋଲାମୁଣ୍ଡା ବ୍ଲକ ଯାଉଥିବା ସମୟରେ ଆକ୍ସିଡେଣ୍ଟ ହେଲା ପରେ ସେ ଔଷଧପତ୍ର ଅବହେଳା ଖାଇକି, ଔଷଧପତ୍ର ନ ଖାଇକି ଅବହେଳା ହେବା ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଗୋଆକୁ ଗଲା, ତାକୁ ମାଉଥ୍ କ୍ୟାନ୍ସର ବାହାରିଲା। ମାଉଥ୍ କ୍ୟାନ୍ସର ବାହାରିଲା ପରେ ତା ସ୍ତ୍ରୀଟା ତାକୁ ବହୁତ ମେଡ଼ିକାଲ କଲେଜରେ ଆଡ଼ମିଟ୍ କରି କରି ତାର ସ୍ୱାସ୍ଥ୍ୟ ପାଇଁ ବହୁତ ଆଡ଼ମିଟ୍ ପତ୍ର କରିବା ପରେ ଲାଷ୍ଟ ସେ ଡେଡ୍ ହେଇଗଲା ଟ୍ରେନ୍ରେ ଆସୁ ଆସୁ ବିଜୟନଗର।
ସାର୍, ସେ ମାଇକିଣା କହୁଛନ୍ତି ସାର୍, ପବିତ୍ର ମାଝୀ ହେଉଛି ମୋର ସ୍ୱାମୀ।
ହଁ, ତାର ସ୍ୱାମୀ, ହଁ।
ତ ସେଇଟା ସତ କି?
ସତ କଥା ସେଟା। ସେ ଆସୁଥିଲା ଗାଁକୁ, କିନ୍ତୁ ତା ବାପା ଘରକୁ ସେ ଯାଏ, ସେ ଅନ୍ୟ ଘରେ ରହେ। ସେଟା ସତ କଥା। ସେ ବି ଗାଁକୁ ଆସିଛି ହେଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ତାଙ୍କ ପକ୍ଷରେ ଦୁଇଟା ଛୁଆ ହେଲା। ଦୁଇଟା ଛୁଆ ହେଲା କି ତା ସ୍ୱାମୀ ଖରାପ ହେଲା ପରେ ସେ ଛୁଆକୁ ଧରିକି ଗାଁକୁ ଆସିଲା। ଯେତେବେଳେ ଗାଁକୁ ଆସିଲା, ତା ଶ୍ୱଶୁର ଘରକୁ ସେ ଗଲା। ଶ୍ୱଶୁର ଘରକୁ ଗଲା ପରେ ତା ନିଜର ସେ ତା ନ୍ୟାୟ ପାଇଁ କହିଲା। ତା ପିଲା ଛୁଆ ଦୁଇଟା ଅଛି। ତାପରେ ଗାଁରେ ସମାଜ ବସିଲେ। ସମାଜ ବସିଲା ପରେ ତା ନିଜ ଶ୍ୱଶୁର ବାଲାକୁ ମୁଁ ତୁମକୁ ଜମି ବାଡ଼ି ବି ଦେବି, ଭାଗ ଦେବି ବୋଲି ସେ କହିଲା। କହିଲା ପରେ କିନ୍ତୁ ସେମାନଙ୍କ ଘରକୁ ସେ ଆଲାଉ କଲା ନାହିଁ। ମୋ ଘରେ ରହିବାକୁ ଜାଗା ନାହିଁ, କିଛି ନାହିଁ, କିଛି ନାହିଁ ବୋଲି ସେ କହିଲା।
ଆଉ ବର୍ତ୍ତମାନ କେତେ ଦିନ ହେଲା ଇଏ ପହରି ମଣ୍ଡପରେ ଅଛନ୍ତି ସେ ମାଟା?
ଏ ପହରି ମଣ୍ଡରେ ଆଜି 3 ଦିନ ହେଇଯିବ।
ସେ ଖାଉଛି କୋଉଠି ସେଠି?
ସେ ଖାଉଛି, କିଏ ଭାବିଲେ ଦଉଛି, କିଏ ଏମିତି ଆଉ।
ତ ବର୍ତ୍ତମାନ ତାକୁ କ'ଣ ଦରକାର?
ତାକୁ ନ୍ୟାୟ ଦରକାର। ତା ଦୁଇଟା ଛୁଆ ଅଛି, ତା ବାପର ସମ୍ପତ୍ତିର ଅଧିକାର ନିହାତି ତାକୁ ଦରକାର।
ତେବେ ପ୍ରଶ୍ନ ଉଠେ ଯେ ଯବାନ ହୋଇ ଏପରି ଅନ୍ଧବିଶ୍ୱାସରେ ଜଡ଼ିତ ଥିବାବେଳେ ସେ ବିଶ୍ୱର ସୁରକ୍ଷା ବ୍ୟବସ୍ଥା କିପରି କରୁଥିବ ଓ ଜଣେ ନାରୀ ପ୍ରତି ଅମାନବିକତା କରି ନାରୀକୁ ନିର୍ଯାତନା ସହ ଅନ୍ୟାୟ କରିଥିବାରୁ ଗ୍ରାମବାସୀ ଯବାନର ଏପରି କାର୍ଯ୍ୟକୁ ଧିକ୍କାର କରିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ ହସ୍ତକ୍ଷେପ ଗ୍ରହଣ କରି ବିଧବା ମହିଳା ନୀଳେନ୍ଦ୍ରୀ ମାଝୀ ଓ ଦୁଇ ପୁଅ ଝିଅକୁ ସୁରକ୍ଷା ବ୍ୟବସ୍ଥା କରିବା ପାଇଁ ଗ୍ରାମବାସୀ ଓ ଯୁବ କଂଗ୍ରେସ ସଭାପତି ସାଉଲ ମଙ୍ଗରାଜ ଦାବି କରିଛନ୍ତି।
ସାର୍, ଆପଣଙ୍କୁ ଶକ୍ତି ଟିଭି ସ୍ୱାଗତ କରୁଛି। ସାର୍, ଆପଣ ତ କଳାହାଣ୍ଡି ଜିଲ୍ଲା ଯୁବ କଂଗ୍ରେସ ସଭାପତି। ଗତକାଲି ବାବେଗୁଡ଼ାରେ ପ୍ରହରୀ ମଣ୍ଡପଠାରେ ଜଣେ ବିଧବା ମହିଳା ତାର 7 ବର୍ଷ ଏବଂ 5 ବର୍ଷର ଛୁଆ ଦୁଇଟାକୁ ଧରି ଯେଉଁଭଳି ଭାବରେ ସେ ରହିଥିଲେ, ସେ ବିଷୟରେ ଆପଣ କାଣା ପ୍ରତିକ୍ରିୟା ଦେଉଛନ୍ତି?
ମୋ ନାଁ ସାହୁଲ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କଳାହାଣ୍ଡି। ଆମେ ଯେତେବେଳେ ଜାଣିପାରିଲୁ ଯେ ଗୋଲାମୁଣ୍ଡା ବ୍ଲକର ଗଣ୍ଡାମେର ଜିପି ଅନ୍ତର୍ଗତ ବାବେଗୁଡ଼ା ଗାଁରେ ଗୋଟେ ବିଧବା ସ୍ତ୍ରୀ, ତାର ଗୋଟେ ଝିଅ ଏବଂ ପୁଅ ତାଙ୍କର ନ୍ୟାୟ ଲାଗି ଲଢ଼େଇ କରୁଛନ୍, ଆଉ ବିଶେଷ ସୂତ୍ରରୁ ଆମେ ଖବର ପାଇକରି ମୋର ସହିତ ଗୋଲାମୁଣ୍ଡା ବ୍ଲକ ଡମଗଣା ବିକାଶ ପରିଷଦର ସଭାପତି ରାମକୁମାର ସେନାପତି ମହୋଦୟ ମୋ ସହିତ ଆଉ ଅନ୍ୟାନ୍ୟ ଆମର ଯୁବ କଂଗ୍ରେସର କର୍ମକର୍ତ୍ତା ସମସ୍ତେ ଆମେ ମିଶିକରି ଗଲୁ। ଗଲା ପରେ ଆମେ ଦେଖିଲୁ ଅତି ଦୟନୀୟ ଅବସ୍ଥାରେ ଗୋଟେ ମହିଳା ଦୁଇଟା ଛୁଆକୁ ଧରିକିରି ଖୋଲା ଆକାଶ ତଲେ ଗୋଟେ ପହରି ମଣ୍ଡପ, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ନାଇଁ ହେବାର୍ ତା ଜାଗାରେ ଦୀର୍ଘ 3 ଦିନରୁ ଉର୍ଦ୍ଧ୍ୱ ହେଲା ସେନେ ନେଇ ଖାଇକରି ନେଇ ପିଇକରି ସେ ରହିଥିଲେ। ପରବର୍ତ୍ତୀ ସମୟରେ ଆମେ କଲେକ୍ଟର ସାର୍କେ କହିଲୁ, ADM ସାର୍କେ କହିଲୁ, ସବ୍ କଲେକ୍ଟର ସାର୍କେ କହିଲୁ, ସ୍ଥାନୀୟ BDO, ତହସିଲଦାର ସମସ୍ତଙ୍କୁ ଜଣେଇଲୁ। ଜଣାଲା ପରେ ଲୋକଲୋଚନକୁ ସେ ଘଟଣାଟା ଆସିଲା ଆଉ ଆମେ ଚେଷ୍ଟା କଲୁ ସେଠି ସେ ମହିଳା କେନ୍ତା ତାଙ୍କର ନ୍ୟାୟ ପାଇପାରିବେ, ଛୁଆମାନେ ତାଙ୍କର ବାପାର ଅଧିକାର କେନ୍ତା ପାଇପାରିବେ, ତା ଆମେ ଚେଷ୍ଟା କଲୁ। ଆଉ ମୁଇଁ ଧନ୍ୟବାଦ ଦଉଛେଁ ସେ ଗାଁର ଲୋକମାନକେ, ଯେନ୍ମାନେ ଆମକେ ସର୍ବପ୍ରଥମେ ଜଣେଇଥିଲେ। ଆଉ ଆପଣଙ୍କର ମାଧ୍ୟମରେ ମୁଇଁ କହିବା ଲାଗି ଚାହୁଁଛେ, ଏ ଲଢ଼େଇଟା ନିଶ୍ଚିତ ଭାବରେ ଜାରି ରହିବା ଯେନ୍ ଦିନ ତକ୍ ସେ ମହିଳା ତାର ଅଧିକାରଟା ନେଇ ପାଇପାରିଛେ। ଯେହେତୁ ସେ ଯାର ସହିତ ବିବାହ କରିଥିଲେ, ସେ ଘରର ବଡ଼ ପୁଅ ଆଉ ତାଙ୍କର ସେ ବଡ଼ ପୁଅ ଓରସରୁ ଦୁଇଟା ଛୁଆ ବର୍ତ୍ତମାନ ଜନ୍ମଗ୍ରହଣ କରିଛନ୍। ଆଉ 7 ବର୍ଷ ଆଉ ଗୋଟେ ଛୁଆ ହେଉଛି 5 ବର୍ଷ। ଏଣୁକରି ସେ ଛୁଆମାନେ ତାଙ୍କର ବାପର ପରିଚୟ ଦରକାର ଅଛି। ସେ ବାପାର ପରିଚୟ ନେଇ ପାଇବା ପର୍ଯ୍ୟନ୍ତ ଏବଂ ସେ ବିଧବା ସ୍ତ୍ରୀ ତାର ଅଧିକାର ନେଇ ପାଇବା ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ସେ ସ୍ତ୍ରୀ ସହିତ ରହିକରି ତାକେ ସାହାଯ୍ୟ ସହଯୋଗ କରିକରି ଆମେ ନିଶ୍ଚିତ ଭାବରେ ଲଢ଼େଇ ଜାରି ରଖିବୁ।
ତାହେଲେ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଶିଶୁ ମଙ୍ଗଳ ଅଧିକାରୀ ମାଧ୍ୟମରେ ଯେଉଁ 3 ଦିନ କାଳ ଦୁଇଟା ଛୁଆକୁ ଧରିକରି ଯେଉଁ ବିଧବା ରହିଥିଲା, ସେଠି ଆମର ଗୋଳାମୁଣ୍ଡା ବ୍ଲକ CDPO ଅଧିକାରୀ କାଣା ସାହାଯ୍ୟ କରିଥିଲେ?
ଦେଖନ୍ତୁ, ଦୁଃଖର ସହିତ ସେ ବିଷୟକୁ ମୁଁ ସର୍ବପ୍ରଥମେ ଖଣ୍ଡନ କରୁଛେ। ଏ ମାନସ ସମାଜରେ ନିଶ୍ଚିତ ଭାବରେ ସେ ଭଳିଆ।
ଗୋଳାମୁଣ୍ଡାରୁ ଲୋକନାଥ ଟୋଲଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।